ଭାଇବ୍ରାଣ୍ଟ ଗୁଜୁରାଟ ବୈଶ୍ୱିକ ଶିଖର ସମ୍ମିଳନୀର 20 ବର୍ଷ ପୂର୍ତ୍ତି ପାଳନ କରାଯାଇଛି। ଏହି ଅବସରରେ ଆଜି ଆୟୋଜିତ ଏକ ବିଶେଷ ସମାରୋହ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅହମ୍ମଦାବାଦରେ 20 ବର୍ଷ ପୂର୍ତ୍ତି ସମାରୋହରେ ଯୋଗଦେଇ ପ୍ରଦର୍ଶନୀ ବୁଲି ଦେଖିଥିଲେ ପ୍ରଧାନମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଶିଳ୍ପ ସଂଘ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତି, ଉଚ୍ଚ ଓ ବୈଷୟିକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
પહેલ એટલે કે મિશન સ્કૂલ્સ ઓફ એક્સલન્સ અંતર્ગત થયેલ પ્રગતિ કાર્યોની જનકલ્યાણકારી વિવિધ પ્રકલ્પોના શુભારંભનો.
ଏହାପରେ ପ୍ରଧାନମନ୍ତ୍ରୀ ବୋଦେଲି ଓ ଛୋଟା ଉଦୟପୁର ପହଞ୍ଚି ସେଠାରେ 5200 କୋଟି ଟଙ୍କାରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି।
માનનીય પ્રધાનમંત્રીશ્રી, આ સૌ વિકાસ કાર્યોના લોકાર્પણ અને ખાતમુહૂર્તની ડિજિટલ તકતીનું અનાવરણ રિમોટના માધ્યમથી કરવા માટે આપને નમ્ર વિનંતી.
ଏହାଛଡ଼ା ପ୍ରଧାନମନ୍ତ୍ରୀ ମଧ୍ୟ ବିଦ୍ୟା ସମୀକ୍ଷା କେନ୍ଦ୍ର 2.0 ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି।
तो साइंस सिटी में स्थित इस नेचर पार्क का
କାର୍ଯ୍ୟକ୍ରମ କାଳରେ ପ୍ରଧାନମନ୍ତ୍ରୀ ଦେଶକୁ ଅନେକ ବିକାଶମୂଳକ ପ୍ରକଳ୍ପ ଉତ୍ସର୍ଗ କରିଛନ୍ତି। ସେଗୁଡ଼ିକ ମଧ୍ୟରେ ନର୍ମଦା ନଦୀ ଉପରେ ନୂତନ ପୋଲ ନିର୍ମାଣ, ଛାବଲୋଭ ପୁନଃ ବିକଶିତ ପ୍ରକଳ୍ପ, ଦହୋଡଠାରେ ଜଳଯୋଗାଣ ପ୍ରକଳ୍ପ, ଇଦୋଦରାରେ କ୍ଷମା କରିବେ ବଦୋଦରାରେ ଆର୍ଥିକ ଦୁର୍ବଳ ଶ୍ରେଣୀ ବ୍ୟକ୍ତିଙ୍କ ନିମନ୍ତେ 400 ନୂତନ ଘର, 22ଟି ଜିଲ୍ଲାରେ 7500 ଗ୍ରାମରେ ୱାଇଫାଇ ପ୍ରକଳ୍ପ ବି ରହିଛି। 20 ବର୍ଷ ପୂର୍ବେ ସେପ୍ଟେମ୍ବର 28, 2023ରେ ମୋଦିଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଭାଇବ୍ରାଣ୍ଟ ଗୁଜୁରାଟ ବୈଶ୍ୱିକ ଶିଖର ସମ୍ମିଳନୀ ଆରମ୍ଭ ହୋଇଥିଲା।
में इसकी क्या कुछ संभावनाएं हैं, क्या कुछ बदलाव के वाहक बन सकते हैं ये रोबोट, नए नए कदम आगे बढ़ा।
ଗୁଜୁରାଟକୁ ଏକ ପସନ୍ଦଯୋଗ୍ୟ ନିବେଶର ଲକ୍ଷ୍ୟସ୍ଥଳ ଭାବରେ ଗଢ଼ିବା ପାଇଁ ଏହି ଅଭିଯାନ ଆରମ୍ଭ କରିଥିଲେ ମୋଦି। ଇତିମଧ୍ୟରେ ଏହା ବାସ୍ତବିକ ବୈଶ୍ୱିକ ହୋଇ ଦେଶର ପ୍ରମୁଖ ବ୍ୟବସାୟିକ ଶିଖର ବୈଠକର ରୂପ ନେଇଛି।
પહેલ એટલે કે મિશન સ્કૂલ્સ ઓફ એક્સલન્સ અંતર્ગત થયેલ પ્રગતિ કાર્યોની જનકલ્યાણકારી વિવિધ પ્રકલ્પોના શુભારંભ.